ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ, କଟକ। ଆଜି ଏଇ ଯେଉଁ ନିଆଳି ବ୍ଲକର ଜୁଆଙ୍ଗ ଗାଁରେ ଆମେ ଆଜି ଯେଉଁ ଆସିଥିଲୁ କ୍ଷେତ୍ର ପରିଦର୍ଶନରେ, ଯେଉଁ ପ୍ରଥମ କରି ଚାଷୀ ଭାଇମାନେ ଯାନ୍ତ୍ରିକ ପଦ୍ଧତିରେ ଧାନ ଧାଡ଼ି ରୁଆ ଚାଷ ପ୍ରଣାଳୀ ଆପଣେଇଛନ୍ତି, ସେଟା ଆକ୍ଚୁଆଲି ବହୁତ ବଢ଼ିଆ ପଦକ୍ଷେପ। ଆଉ ମାନେ ଚାଷୀ ଯେଉଁ ପ୍ରଥମ କରି ଗୋଟେ ଏଇ ଯେଉଁ ଯାନ୍ତ୍ରିକ ପଦ୍ଧତିରେ ଧାନ ଧାଡ଼ି ରୁଆ ପଦ୍ଧତି, ଧାଡ଼ି ବୁଣା ପଦ୍ଧତି, ସେଟା ଆପଣେଇବାଟା ବହୁତ ଭଲ କଥା। ସେଥିରେ ଆକ୍ଚୁଆଲି କ'ଣ ହେଉଛି କି ନା ଆପଣଙ୍କର ଖର୍ଚ୍ଚ ବହୁତ କମିଯିବ, ଧାନ ବିହନ ସେଥିରେ ଆମର ଖର୍ଚ୍ଚ କମିବ। ଏବଂ ସବୁଠୁ ବଡ଼ କଥା ହେଲା ଯେଉଁ ଲେବର, ଯେଉଁ ଆମର ଯେଉଁ ଆମେ ଧାଡ଼ି ଆମର ରୁଆ ପଦ୍ଧତି ଯେଉଁ କରୁଛୁ ଧାନରେ, ସେଥିରେ ଯେତିକି ଲେବର ଲାଗୁଛନ୍ତି ଏବଂ ତା ପାଇଁ ଯେଉଁ ପ୍ରୋବ୍ଲେମ୍ ହେଉଛି ଆମକୁ, ଲେବର ବହୁତ ସମୟରେ ମିଳେ ନାହିଁ ଠିକ୍ ସମୟରେ, ଆମେ ଚେଷ୍ଟା କଲେ ମଧ୍ୟ। ସେଇ ଯେଉଁ ଧାଡ଼ି ରୁଆ ପଦ୍ଧତି ଏବଂ ଧାଡ଼ି ବୁଣା ପଦ୍ଧତିରେ ଏଇଟା ବହୁତ ସେଟା ଲେବରଟା ଆମକୁ କମ୍ ଖର୍ଚ୍ଚ ହେବ। ତେଣୁ ଏଇଟା ଏବଂ ଏଥିରେ ମଧ୍ୟ ଆମେ ବି ଯାହା ଦେଖିଲୁ ଫିଲ୍ଡରୁ, ପାଖାପାଖି ମାସେ ବି ହେଇନି ଆକ୍ଚୁଆଲି ବୁଣାଟା, ଗଛ ଭଲ ଅଛି ଏବଂ ପିଲ ମଧ୍ୟ ଭଲ ଦେଇଛି। ତେଣୁ ଆମେ ଆଶା କରୁଛୁ ନିଶ୍ଚିତ ଅମଳ ଭଲ ହେବ ଏବଂ ଚାଷୀ ନିଶ୍ଚିତ ତାଙ୍କର ଯେଉଁ ପ୍ରଥମ କରି ଯେଉଁ ଆରମ୍ଭ କରିଛନ୍ତି ଓଡ଼ିଶା ଫାଉଣ୍ଡେସନ୍ ତରଫରୁ ଯେଉଁ ଇନିସିଏଟିଭ୍ରେ, ନିଶ୍ଚିତ ସେମାନେ ଲାଭବାନ ହେବେ।
ସାର୍, ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ଅଛି କି ଆପଣ?
ସରକାରଙ୍କ ତରଫରୁ ପ୍ରୋତ୍ସାହନ ଅଛି। ଆମେ ଆକ୍ଚୁଆଲି ସେଟା ତ ଆମେ ଜାଣିନଥିଲୁ ଏଠି ହେଇଛି ବୋଲି। ତେଣୁ ଆଜି ମୁଁ ଜାଣିଲା ପରେ ଆମେ ସେଟାକୁ ବ୍ୟବସ୍ଥା କରୁଛୁ, ହେଇଯିବ ନିଶ୍ଚିତ, ଆମେ ଚାଷୀଙ୍କୁ ପ୍ରୋତ୍ସାହନ ଦେବୁ।
ମୁଁ ବ୍ଲକ କୃଷି ଅଧିକାରୀ ସନ୍ଧ୍ୟାରାଣୀ ଦାସ କହୁଛି। ଆଜି ଆମର ଓଡ଼ିଶା ଫାଉଣ୍ଡେସନ ତରଫରୁ ଏଇଠି ଆସିଛୁ ଆମେ ଦେଖିବା ପାଇଁ କି ମେକାନାଇଜଡ଼ DSR, ଯେଉଁଟାକି ଆମର କହନ୍ତି ଯାନ୍ତ୍ରିକ ପଦ୍ଧତିରେ ଧାଡ଼ିରେ ଧାନ ବୁଣା। ସେଇଟା ଆଜି ଦେଖିକି ଆମେ ପ୍ରଥମେ ବହୁତ ଖୁସି ହେଲୁ ଯେ ଚାଷୀମାନେ ଏଇ ପଦକ୍ଷେପଟା ନେଇଛନ୍ତି। ଆଜି ଆମର ପୁରା ଟିମ୍ ଡିଷ୍ଟ୍ରିକ୍ଟର Chief District Agriculture Officer, ADO sir, ଆଉ ଇରିର ସାଇଣ୍ଟିଷ୍ଟ ଆଉ ଯେଉଁ ନିଗମ ଫାଉଣ୍ଡେସନର ସେ ସାଇଣ୍ଟିଷ୍ଟ ମଧ୍ୟ ସମସ୍ତେ ଆଜି ଉପସ୍ଥିତ ହେଲୁ। ଆଜି ନିଜେ ମଧ୍ୟ ଆମେମାନେ ଫିଲ୍ଡ ଯାଇକିନି ଦେଖିଲୁ ଯେ ପ୍ରାୟ 30 ଏକର ଜମିରେ ଚାଷୀମାନେ ଏଇଟା ମେସିନ୍ ମାଧ୍ୟମରେ ଧାଡ଼ିରେ ବୁଣିଛନ୍ତି ଧାନ। ଏହାଦ୍ୱାରା ଏହା ଏକ ଗୋଟେ ବହୁତ ଲାଭଜନକ ପଦ୍ଧତି। ଏଥିରେ ଫାର୍ଷ୍ଟ ଯେମିତିକି ସାର୍ କହିଲେ, ଆମର ଲେବର କଷ୍ଟ କମୁଛି, ତାପରେ ଚାଷୀମାନେ ଅଧିକ ଉତ୍ପାଦନ ବି ମାନେ ପାଇପାରିବେ। ଆଉ ଏଥିରେ ଆମର ୱିଡ଼ିସାଇଡ଼୍ ମ୍ୟାନେଜମେଣ୍ଟ, ୱିଡ୍ ମ୍ୟାନେଜମେଣ୍ଟ ଯେଉଁଟା କହନ୍ତି ଘାସ ନିୟନ୍ତ୍ରଣ, ଫର୍ଟିଲାଇଜର ମ୍ୟାନେଜମେଣ୍ଟ ସବୁ ଆମେ ଏଥିରେ କରିପାରିବା। ଆଉ ଆମେ ଦେଖୁଛେ କି ଯେଉଁଠି ଆମେ 20ରୁ 25 କେଜି ଧାନ ପର୍ ହେକ୍ଟର ଆମର ବୁଣିବା ପାଇଁ ଦରକାର ହେଉଥିଲା, କିନ୍ତୁ ଏଥିରେ ଆମର 8ରୁ 10 କେଜି ପର୍ ହେକ୍ଟର ଧାନ ବୁଣିବା ପାଇଁ ହେଉଛି, ଯେଉଁଟାକି ଆମର ମାନେ ଧାନ ବି କମ୍ ଆମେ ମାନେ ୟୁଜ୍ କରୁଛେ, ଆଉ ଯେଉଁଟାକି ଲେବର କଷ୍ଟ କରୁଛେ, ଆଉ ଅଧିକ ଉତ୍ପାଦନ ଯେମିତି ଆମର ପାଉ ସେମିତି ପାଇପାରିବା। ତ ଫାର୍ଷ୍ଟ ପଦକ୍ଷେପ, ଫାର୍ଷ୍ଟ ଇନିସିଏଟିଭ୍। ଆଉ ସାର୍ ଯେମିତି କହିଲେ କି ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସ୍, ସେଥିରେ ଆମେ ଚାଷୀମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ କି ଆମେ ନିହାତି ନେସେସରି ଷ୍ଟେପ୍ସ ନେବୁ। ଆଉ ମୁଁ ଏଇଟା କହୁଛି ଆଜି ମିଟିଂରେ। ଆଉ ଯାହାକୁ ଆମେ ଏଠି ମାନେ ଗୋଟେ ତାଲିମ ଶିବିର ମଧ୍ୟ କଲେ, ସବୁ ସାଇଣ୍ଟିଷ୍ଟ, ଆମର ବୈଜ୍ଞାନିକ, ପ୍ରଫେସର ଆଉ ଆମର ଉଚ୍ଚପଦସ୍ଥ ଅଧିକାରୀମାନେ ଏତେ ମଧ୍ୟ ଉପସ୍ଥିତ ଥିଲେ। Thank you.
ଆପଣ ଭାବୁଛନ୍ତି ଏ ଯେଉଁ ପୂର୍ବ ପଦ୍ଧତିରେ ଚାଷ ପ୍ରଣାଳୀ ଚାଲିଥିଲା, ବର୍ତ୍ତମାନ ଏ ଯେଉଁ ନୂଆ ପଦ୍ଧତି ଅବଲମ୍ବନ କରାହେଉଛି, ଏ ଚାଷୀ କେତେ ଉପକୃତ ହେବ?
ଚାଷୀ ନିହାତି ଉପକୃତ ହେବେ, କାହିଁକିନା ଫାର୍ଷ୍ଟ ହେଉଛି ଆମର ଲେବର ମ୍ୟାନେଜମେଣ୍ଟ ହେଲା, ଯେଉଁଠି ଆମର ମହିଳା ଚାଷୀମାନେ ଯେମିତି ଧାନ ରୋଉଥିଲେ, ଯେଉଁଠିକି ଆମର 600 ଟଙ୍କା ଆମେ ଲେବର ଦେଉଥିଲେ, 500 600 ଟଙ୍କା, ତ ଆମ ମେକାନାଇଜଡ଼ ମାଧ୍ୟମରେ ଆମର ଟାଇମ୍ ସେଭ୍ ହେଲା ଆଉ ଲେବର ବି ସେଭ୍ ହେଲା। ସେକେଣ୍ଡ ହେଲା ଆମର ଘାସ ନିୟନ୍ତ୍ରଣ ଆମେ କରିପାରୁଛୁ, ଯେଉଁଟାକି ଆମର ଘାସ ମରା ଔଷଧ, ଯେଉଁଟାକି ଆମର ସବସିଡ଼ି ମାଧ୍ୟମରେ, 50% ସବସିଡ଼ି ମାଧ୍ୟମରେ ଆମର ଉପଯୁକ୍ତ ଘାସ ମରା ଔଷଧ ବି ପ୍ରୟୋଗ କରିପାରିବେ। ସେକେଣ୍ଡ ହେଲା ଆମର ଯେଉଁଟା ସଏଲ୍, ଯେଉଁଟାକି ଧାନଟା ପାଣିରେ ବୁଡ଼ିକି ରହୁଥିଲା, କିନ୍ତୁ ଏଥିରେ ଆମର ଯେଉଁ ଆମେ ଫିଲ୍ଡ ଯାଇଥିଲୁ ସେଠି ସଏଲ୍ ମଏଶ୍ଚର ମଧ୍ୟ ଠିକ୍ ଥିଲା। ଆମେ ନିଜେ ଦେଖିଲୁ ସଏଲ୍ ମଏଶ୍ଚର ଠିକ୍ ଥିଲା ଆଉ ଭଲ ପିଲ ମଧ୍ୟ ଆସିଛି। ଧାନର ଯେଉଁ ଗୋଟେ ମାସର କମ୍ ବ୍ୟବଧାନ ଅଛି ଏବେ ଯେଉଁ ସିଡ଼ଲିଂ ଷ୍ଟେଜ୍ଟା, ସେଥିରେ ଭଲ ଟିଲର ମଧ୍ୟ ଆସିଛି, ଯେଉଁଟା ଆମେ ପିଲ କହୁଛୁ, ସେଥିରେ ଭଲ ଆସିଛି। ଆଉ ତାପରେ ଆମର ଫର୍ଟିଲାଇଜର ମ୍ୟାନେଜମେଣ୍ଟ ବି ଆମେ କରିପାରୁ, ଯେଉଁଟାକି ଉପଯୁକ୍ତ ସାର ମଧ୍ୟ ପ୍ରୟୋଗ କରିପାରିବୁ। ତ ଏସବୁ ଯଦି ଆମେ ମ୍ୟାନେଜମେଣ୍ଟ କରିପାରୁଛୁ, ତାହେଲେ ନିହାତି ଆମର ଇଲ୍ଡ ଅଧିକା ହେଇପାରିବ।
ମ୍ୟାଡ଼ାମ୍, କଷ୍ଟ ମ୍ୟାନେଜମେଣ୍ଟ କେମିତି କ'ଣ କରାହେଉଛି? କଷ୍ଟ କମିବ ନା ବଢ଼ିବ ଏ ଯେଉଁ ପଦ୍ଧତି ଅବଲମ୍ବନ କଲେ?
କଷ୍ଟ ମାନେ ଯେଉଁଟା ଆମର ଆଗରୁ ଯେଉଁଟା ମ୍ୟାନୁଆଲ୍ ହେଉଥିଲା, କିନ୍ତୁ ଏଇଟା ମେସିନାଇଜଡ଼ ପଦ୍ଧତିରେ। ମେସିନାଇଜଡ଼ ପଦ୍ଧତିରେ କଷ୍ଟଟା ଆମର ମ୍ୟାନୁଆଲ୍ ଠାରୁ କମ୍ପାରିଜନ୍ କଲେ ସେଇଟା କମିବ, ଆଉ ଆମର ଆର ମାନେ ଇଲ୍ଡ ବି ଆମେ ଅଧିକା ପାଇପାରିବା। ମାନେ ଇଲ୍ଡ ଯେଉଁଟା ସେଇଟା ମଧ୍ୟ ଆମେ ମ୍ୟାନୁଆଲ୍ ଦ୍ୱାରା ଅଧିକା ପାଇପାରିବା।
ମୋ ନାଁ ଡକ୍ଟର ଦିଲ୍ଲୀପ ରଞ୍ଜନ ଷଡ଼ଙ୍ଗୀ। ମୁଁ କୃଷି ବିଜ୍ଞାନ କେନ୍ଦ୍ର କଟକ ICAR NRI ଆସିଛି।
ଆଜି ଆପଣ ଆସିଥିଲେ, ଯେଉଁ ଫିଲ୍ଡ ପରିଦର୍ଶନ କଲେ, କ'ଣ ଚାଷୀଙ୍କର ଅସୁବିଧା ସବୁ ରହିଛି, ଏ ଯେଉଁ ନୂଆ ପଦ୍ଧତି ଅବଲମ୍ବନ କରିବା ପାଇଁ ଆପଣ ତାଙ୍କୁ ପ୍ରେରଣା ଦେଉଛନ୍ତି, କେତେ ଚାଷୀ ଉପକୃତ ହେବେ, କ'ଣ କହିବେ?
ସାଧାରଣ ଭାବେ ଦେଖନ୍ତୁ, ଯେଉଁଟା ଯାନ୍ତ୍ରିକ ଉପାୟରେ ଧାଡ଼ି ବୁଣା ଯେଉଁଟା ହେଉଛି ଏବେ, ସେଇଟା ଆପଣଙ୍କର 70ରୁ 50-70% ପର୍ଯ୍ୟନ୍ତ ଆପଣଙ୍କ ଖର୍ଚ୍ଚ କମିବ, ଜଳ ବିନିଯୋଗ ମଧ୍ୟ 50% କମିଯିବ, ବିହନର ମାତ୍ରା କମ୍ ଦରକାର ହେବ ଏବଂ ଆମର ଯେଉଁ ମିଥେନ୍ ଗ୍ୟାସ୍ ରୁଆ ବିଲରୁ ଯାଉଛି ଆମ ବାୟୁମଣ୍ଡଳକୁ, ଯିଏକି ବାୟୁମଣ୍ଡଳକୁ ପ୍ରଦୂଷିତ କରୁଛି, ସେଇଟା ମଧ୍ୟ କମିଯିବ। ତେଣୁକରି ଏଇସବୁ ବୈଜ୍ଞାନିକ ଚିନ୍ତାଧାରାକୁ ରଖିକି ଆମେ ଏଇ ଯେଉଁ ମେଥଡ଼ ବା ଏଇ ଯେଉଁ ବିଧିଟାକୁ କୃଷକମାନଙ୍କ ସହିତ ଆଦୃତ କରିବା ପାଇଁ ଚେଷ୍ଟା କରୁଛୁ।
ଏ ଯେଉଁ ଧାନ ସବୁ କରାହେଉଛି, ତାର କିସମ ସବୁ କ'ଣ ରହିଛି?
ସାଧାରଣ ଭାବେ ଯେଉଁଟା ବୁଣା ଧାନ କରୁଛନ୍ତି, ମାନେ ଯେଉଁ ଆଗରୁ ଯେଉଁ ବୁଣା ଧାନ କରୁଥିଲେ, ଯେଉଁ କିସମ କରୁଥିଲେ, ତାକୁ ବ୍ୟବହାର କରିପାରିବେ। ନହେଲେ ଆପଣ ଯେଉଁ ରୁଆ ଧାନ ମଧ୍ୟ ଅଛି, ପ୍ରାୟତଃ ସମସ୍ତ ବିହନ, ସମସ୍ତ କିସମ ପ୍ରାୟତଃ ମାନେ ଏଇ ଯେଉଁ ଯାନ୍ତ୍ରିକ ପଦ୍ଧତିରେ ବୁଣା ଧାନ ହିସାବରେ ବ୍ୟବହାର ହେଇପାରିବ।
ମୁଁ ଡକ୍ଟର ନିଗମାନନ୍ଦ ସ୍ୱାଇଁ। ମୁଁ ଓଡ଼ିଶା ଫାଉଣ୍ଡେସନର ଚେୟାରମ୍ୟାନ୍ ଆଉ ଚିଫ୍ ସାଇଣ୍ଟିଫିକ୍ ଆଡ଼ଭାଇଜର ହିସାବରେ କାମ କରୁଛି। ଆଉ ଆମ ଏଇ ଯେଉଁ ପ୍ରକଳ୍ପ ଏଇ ଗାଁରେ ଚାଲିଛି, ଆମର ନିଆଳିର ଏଇ ବ୍ଲକ, ଆଉ ସିମିଲାର କାମ ଆମେ କରୁଛୁ ପୁରୀର ଗୋପ ବ୍ଲକରେ। ତ ଏଇ ଯେଉଁ ଡାଇରେକ୍ଟ ସିଡେଡ଼ ରାଇସ୍ ବା DSR rice ଯେଉଁଟା, ସେଇଟା ଗୋଟେ ପୁରୁଣା ଟେକ୍ନୋଲୋଜି। ଆମେ ଆଗରୁ ବି ଧାଡ଼ି ବୁଣା କରୁନଥିଲେ, କ'ଣ ଛଟା ବୁଣା କରୁଥିଲେ। ତାକୁ ମେସିନ୍ ମାଧ୍ୟମରେ ବୁଣିବା ଦ୍ୱାରା ଆମର ମୁଖ୍ୟତଃ ଯେଉଁ କ୍ଲାଇମେଟ୍ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ଲୋକ ବର୍ଷା ଠିକ୍ସେ ହେଉନି, ସେଥିରେ ଧାନ ରୁଆ ବା ରୁଆ ଧାନ କରିବା ପାଇଁ ବହୁତ ପାଣି ଖର୍ଚ୍ଚ ହେଉଛି। ଆଉ ତା ତୁଳନାରେ ଏଠି ଲେବର ଆଉ ଅନ୍ୟାନ୍ୟ ଯେଉଁ ଖର୍ଚ୍ଚରେ ଆମର ରୁଆ ଧାନ କଲାବେଳେ ଯେଉଁ ବେଶୀ ଖର୍ଚ୍ଚ ହେଇଯାଉଛି, ସେଇ ଖର୍ଚ୍ଚକୁ କମ୍ କରିବା ଆଉ କ୍ଲାଇମେଟ୍ ପରିବର୍ତ୍ତନ ବା ଜଳବାୟୁ ପରିବର୍ତ୍ତନକୁ ଖାପ ଖୁଆଇକି ଧାନଟା କେମିତି ସହଜରେ କରିହେବ, ସେଇ ର ଗୋଟେ ସମ୍ମିଳିତ ଉଦ୍ୟମ। ଏଥିରେ ଆମର ଡିପାର୍ଟମେଣ୍ଟ ଆଉ ଆମର ନ୍ୟାସନାଲ୍ ବା ଜାତୀୟ ସ୍ତରର ଅର୍ଗାନାଇଜେସନ୍ସ, ଯେମିତି ନ୍ୟାସନାଲ୍ ରାଇସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଆଉ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଯେମିତି ଇଣ୍ଟରନ୍ୟାସନାଲ୍ ରାଇସ୍ ଇନଷ୍ଟିଚ୍ୟୁଟ୍ ଇରି, ସମସ୍ତେ ଏଥିରେ ସହଯୋଗ ପ୍ରଦାନ କରିଛନ୍ତି। ଏଥିରେ ଆମର ଏଇସବୁ ଗ୍ରାମବାସୀ ଆଉ ଗ୍ରାମର ମୁଖ୍ୟ କୃଷକ ଯେଉଁମାନେ ଅଛନ୍ତି, ଲିଡ଼ିଂ ଫାର୍ମର୍ସ, ଲେଡ଼ି ଫାର୍ମର୍ସ, ସେମାନେ ସହଯୋଗ କରିଛନ୍ତି। ତେଣୁ ଆମେ ପ୍ରାୟ 130 ଏକର ଜମିରେ ଏଇଟାକୁ ଆମେ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା ଏହାର ଧାଡ଼ି ବୁଣାର ଯେଉଁ ଆମେ କରାହେଇଛି, ତା ବିଲ ଆଉ ଅନ୍ୟାନ୍ୟ ବିଲର ତୁଳନାରେ ଚାଷର ପରଫର୍ମାନ୍ସ ବହୁତ ଭଲ ଅଛି ଏପର୍ଯ୍ୟନ୍ତ ସୁଦ୍ଧା। ସୋ ବର୍ଷା ପ୍ରୋବ୍ଲେମ୍ ହେଲେ ବି ଏଇ ଚାଷଟା, ଏଇ କ୍ରପ୍ ଗୁଡ଼ାକ ଭଲ ହେବ ବୋଲି ଚାଷୀମାନେ କହୁଛନ୍ତି। ତ ଏଇ ବର୍ଷ ଦେଖିଲା ପରେ ଏହାର ଫଳାଫଳ, ଆଗାମୀ ବର୍ଷମାନଙ୍କରେ ଏଇଟାକୁ ଆହୁରି ଅଧିକ ସ୍କେଲରେ ଚାଷୀମାନେ ନିଜେ କରିବେ। ଆମେ ତାକୁ ଟେକ୍ନିକାଲ ଗାଇଡ଼ାନ୍ସ ଖାଲି ଦେଉଛୁ।
ମୁଁ ଧରଣୀଧର ନାୟକ, ନିଆଳି ବ୍ଲକ ସୁନ୍ଦରଦା ଗ୍ରାମ, କଟକ ଡିଷ୍ଟ୍ରିକ୍ଟ। ମୁଁ ଜଣେ ଆଗୁଆ ଚାଷୀ। ଏ ଆଗୁଆ ଚାଷୀ ହିସାବରେ ଆମେ ଓଡ଼ିଶା ଫାଉଣ୍ଡେସନ୍ ତରଫରୁ ଆମେ ଟ୍ରେନିଂରେ ଯାଇଥିଲୁ। ସେଠି ଦେଖିଲୁ ଯେ ଧାଡ଼ି ବୁଣା ଦ୍ୱାରା, ମେସିନାରୀ ୟୁଜ୍ କରିବା ଦ୍ୱାରା ବହୁତ ଲେବର ଖର୍ଚ୍ଚ କମ୍ ହେଉଛି ଆଉ ଆମକୁ ଲାଭବାନ ହେବାକୁ ପଡ଼ିବ। ତେଣୁ ଏ ବର୍ଷ ଆମେ ଟ୍ରାଏଲ୍ ବେସିସ୍ରେ ଆମେ ହାରାହାରି 30 ଏକର ଜମି କରିଛୁ ଆଉ ଯାହା ଜାଣୁଛୁ ସେଥିରେ ଆମେ ଉପକୃତ ନିଶ୍ଚିନ୍ତ ହେବୁ।
କେତେ ପରସେଣ୍ଟ ଲାଭବାନ ହେବେ ବୋଲି ଆପଣ ଭାବୁଛନ୍ତି?
ଯାହାହେଲେ ଆମର ଲେବର ଯେଉଁ ପରସେଣ୍ଟ ଅଛି, ଆମେ ପ୍ରାୟ ଭାବୁଛୁ 50% ଲେବର ଆମେ କମେଇ ଦେଇଯାଇ ପାରିବୁ।
କ'ଣ କ'ଣ କିସମ ସବୁ ରହିଛି ଧାନର?
ଧାନର ଅଛି, ଆମେ କରିଛୁ 1018 ଗାୟତ୍ରୀ ବୋଲି କହୁଛନ୍ତି, ତାପରେ ପୂଜା, କଳାଚମ୍ପା ଆଉ ଶାରଳା 1501 ଆଉ ଗଙ୍ଗା, ଯମୁନା, ସରସ୍ୱତୀ ଏଇସବୁ କରିଛୁ।
ଏ ଯେଉଁ ପ୍ରକ୍ରିୟା ଆରମ୍ଭ ହେଇଛି,
312 ବି କରିଛୁ, 315, 317।
ଏ ଯେଉଁ ପଦ୍ଧତିରେ ଆପଣ ଚାଷ କରୁଛନ୍ତି, ଆ ପାଇଁ ନୂଆ ବିହନ କିଛି ଆସିଛି ନା ସେ ପୁରୁଣା ବିହନରେ ଏଇଟା?
ନା, ପୁରୁଣା ବିହନ, ଆମ ନିଜର ବିହନ କରିଛୁ, ନୂଆ ବିହନ ବି କିଛି କରିଛୁ। ନୂଆ ବିହନ 317, 312, 315 ବି କରିଛୁ।
ଯେଉଁ ପୂର୍ବରୁ ଯେଉଁ ଖର୍ଚ୍ଚ କରୁଥିଲେ ଯେଉଁ ଚାଷ ପାଇଁ, ଏବେ ସେ ଏଇ ଯେଉଁ ପଦ୍ଧତିରେ କରୁଛନ୍ତି, ଚାଷ କରୁଛନ୍ତି, ସେଥିରେ କ'ଣ ଖର୍ଚ୍ଚ କମିବ ନା ବଢ଼ିବ?
ଖର୍ଚ୍ଚ କମିବ, ଖର୍ଚ୍ଚ କମିବ ହୁଏତ ଆମେ ଅନୁମାନ କରୁଛୁ। ଆମେ ତ ଫାର୍ଷ୍ଟ ଟାଇମ୍ କରିଛୁ, ହୁଏତ 50 କେଜି ଧାନ କମିଯାଇପାରେ, ହେଲେ ସେ ବାବଦରେ ଆମେ ଲେବର ପେମେଣ୍ଟ ବହୁତ ଯଥେଷ୍ଟ ଲାଭବାନ ହଉ।